ସୁପ୍ରଭାତ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଯାହା ଆମେ ଜୁମ୍ କ୍ଲାସ୍ରେ ପଢ଼ିଥିଲେ, ସେଗୁଡ଼ିକ ଆମେ ଆଜି ଭିଡ଼ିଓ କ୍ଲାସ୍ରେ ପଢ଼ିବା। ଦ୍ୱିତୀୟ ଶ୍ରେଣୀ ସାମାଜିକ ବହିର ଆମେ ଗାଁ ପାଠ ପଢ଼ିଥିଲେ, ଆଜି ସେ ବିଷୟରେ ଜାଣିବା। ଆଜି ଆମେ ଗାଁର ଅବସ୍ଥା କ'ଣ ରହିଛି ସେ ବିଷୟରେ ପଢ଼ିବା। ଗାଁର ଅବସ୍ଥା କ'ଣ ରହିଛି ନା, ଗାଁର ଘରଗୁଡ଼ିକ ସବୁ ଝାଟିମାଟି ଘର, ନଡ଼ା ଛପର ଘର। ଘରଗୁଡ଼ିକ ଆମେ ଚିତ୍ରରେ ଦେଖିପାରୁଛେ। ବହୁତ ଅଧିକାଂଶ ଘର ନଡ଼ା ଛପର ଘର ହୋଇଥାଏ, ଆଉ ସେମାନେ ସରଳ ଓ ନିରାଡ଼ମ୍ବର ଭାବରେ ଜୀବନଯାପନ କରନ୍ତି। ଚିତ୍ରରେ ଦେଖିପାରୁଛେ, ସମସ୍ତେ ଦଳବଦ୍ଧ ଭାବରେ ବସିଛନ୍ତି, ପରସ୍ପରକୁ ସାହାଯ୍ୟ କରିବା ଲେଖାରେ ଗାଁର ଭଲମନ୍ଦ ବିଚାର କରୁଛନ୍ତି। ବର୍ତ୍ତମାନ ଗାଁର ପରିସ୍ଥିତି କ'ଣ ଅଛି ଜାଣିବା। ବର୍ତ୍ତମାନ ଗାଁର ସରକାରଙ୍କ ଦ୍ୱାରା ବହୁ ସୁବିଧା ମିଳିଲାଣି। ଗାଁରେ ଘରଗୁଡ଼ିକ ପକ୍କା ଘର ହୋଇପାରିଲାଣି, ଛାତ ଘର ଏବଂ ପକ୍କା ଘର ଦେଖିପାରୁଛେ। ଆଗ ପରିକା ଆଉ ଝାଟିମାଟି ଘର ନାହିଁ, ବର୍ତ୍ତମାନ ପକ୍କା ଘର ହେଲାଣି। ବହୁତ ପିଲାମାନେ ପାଠ ପଢ଼ି ସହରକୁ ଗଲେଣି। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସରକାରଙ୍କ ଦ୍ୱାରା ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ସୁବିଧାରେ ସମସ୍ତଙ୍କ ଘରକୁ ଜଳର ବ୍ୟବସ୍ଥା ସୁବିଧାରେ ପାଇପାରୁଛନ୍ତି। ସେହିପରି ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା। ଧନ୍ୟବାଦ।